ନମସ୍କାର, ସୁମନ ଯୋଜନା ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଘୋଷଣା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆସିଯାଇଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କାର ରିଜେକ୍ଟ ତାଲିକା। ଯଦି ଏହି ରିଜେକ୍ଟ ତାଲିକାରେ ଆପଣଙ୍କର ନାମ ଅଛି, ତେବେ ଆପଣଙ୍କୁ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ଆପଣମାନେ କେମିତି ଯାଞ୍ଚ କରିବେ ରିଜେକ୍ଟ ତାଲିକାରେ ଆପଣମାନଙ୍କ ନାମ ଅଛି କି ନାହିଁ, କାହାକୁ ମିଳିବ ଟଙ୍କା, କାହାକୁ ମିଳିବ ନାହିଁ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଏଯାଏଁ ଏପର୍ଯ୍ୟନ୍ତ ଆସିନାହିଁ, ଏହି ଭିଡ଼ିଓ ସ୍କିପ୍ କରିବେ ନାହିଁ। ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଲିଷ୍ଟ ଆସିଗଲା କି? ଏନ୍ପିସିଆଇରେ ନାଁ ଥିଲେ ମଧ୍ୟ ଟଙ୍କା କାହିଁକି ଆସୁନାହିଁ? ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କ ଟଙ୍କା ଆସିବ କି ନାହିଁ। ସରକାରୀ ତଥ୍ୟ ଅନୁସାରେ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ପାଇଁ ଏନ୍ପିସିଆଇ ଲିଙ୍କ ଲିଷ୍ଟ ପ୍ରସ୍ତୁତ ହୋଇସାରିଛି। ଯେଉଁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ଏନ୍ପିସିଆଇ ସହିତ ଠିକ୍ ଭାବେ ଲିଙ୍କ ହୋଇଛି, ସେମାନଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବ। ଏନ୍ପିସିଆଇ ଭୁଲ ଥିଲେ, ଲିଷ୍ଟରେ ନାଁ ଥିଲେ ମଧ୍ୟ ଟଙ୍କା ଆସିବ ନାହିଁ। ଏହି ଚତୁର୍ଥ କିସ୍ତି ରାଶି 5000 ଟଙ୍କା ଯଦି କନଫର୍ମ ନୁହେଁ, ସମ୍ଭାବ୍ୟ ଟଙ୍କା କ'ଣ ହୋଇପାରେ? ଲିଷ୍ଟରେ ନାଁ ଥିବା ମାନେ ଟଙ୍କା ନିଶ୍ଚିତ ନୁହେଁ। ଏନ୍ପିସିଆଇ ଷ୍ଟାଟସ୍ ସଠିକ୍ ହେବା ଅତ୍ୟନ୍ତ ଜରୁରୀ। 90% ଲୋକ ଟଙ୍କା ଏନ୍ପିସିଆଇ ଭୁଲ ପାଇଁ ଅଟକି ଯାଇଛି। ଏନ୍ପିସିଆଇର ଅର୍ଥ National Payment Corporation of India। ଏହା ଆପଣଙ୍କ ଆଧାର ଓ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରି ସରକାରୀ ଟଙ୍କା ଟ୍ରାନ୍ସଫର କରାଯାଏ। ଏନ୍ପିସିଆଇ ଠିକ୍, ସୁଭଦ୍ରା ଟଙ୍କା ମଧ୍ୟ ଠିକ୍। କେମିତି ଆପଣ ଏନ୍ପିସିଆଇ ଷ୍ଟାଟସ୍ ଚେକ୍ କରିବେ? ଏନ୍ପିସିଆଇ ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ବ୍ୟାଙ୍କ ବ୍ରାଞ୍ଚକୁ ଯିବା ପାଇଁ ପଡ଼ିବ। ଦ୍ୱିତୀୟ ହେଉଛି ସିଏସ୍ପି କିମ୍ବା ବ୍ୟାଙ୍କ ମିତ୍ରଠାରେ ଯାଇକିନା ଆପଣ ଯୋଗାଯୋଗ କରିପାରିବେ। ତୃତୀୟ ହେଉଛି ଅଫିସିଆଲ ପୋର୍ଟାଲ ଯଦି ଖୋଲା ଅଛି, ଆପଣ ସେଠାରେ ମଧ୍ୟ ଯାଇକିନା ଚେକ୍ କରିପାରିବେ ସୁଭଦ୍ରା ଯୋଜନା ଗୁଗୁଲ କିମ୍ବା କ୍ରୋମ୍ରେ ସର୍ଚ୍ଚ କଲା ପରେ। ଓଟିପି ଛଡ଼ା କେହି ଯଦି ଏନ୍ପିସିଆଇ ଠିକ୍ କରିଦେବା କହୁଛି, ସେ ଫ୍ରଡ଼୍ କରିଦେବ ବୋଲି କହୁଛି। ଟଙ୍କା ଆସୁନାହିଁ କାହିଁକି? ଏହି ପାଞ୍ଚଟି କାରଣ ପାଇଁ ସୁଭଦ୍ରା ଟଙ୍କା ଆସୁନାହିଁ। ପ୍ରଥମ ହେଉଛି ଏନ୍ପିସିଆଇ ଇନ୍ଆକ୍ଟିଭ୍ ଅଛି। ଦ୍ୱିତୀୟ ହେଉଛି ଆଧାର ମିସମ୍ୟାଚ୍ ଅଛି। ତୃତୀୟ ହେଉଛି ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ କିମ୍ବା ଡରମାଣ୍ଟ ହେଇଯିବା। ଚତୁର୍ଥ ହେଉଛି ମାଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ଯେଉଁମାନଙ୍କର ଅଛି, ସେଇଥିପାଇଁ ମଧ୍ୟ ଟଙ୍କା ଅଟକି ଯାଉଛି। ପଞ୍ଚମ ହେଉଛି ଡିବିଟି ରିଜେକ୍ଟେଡ୍ ହେବା। ଡିବିଟି ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ରିଜେକ୍ଟେଡ୍ ହେବା। ଏହି ଭିଡ଼ିଓ ଦେଖିବା ପରେ 80% ଲୋକ ତାଙ୍କ ପ୍ରୋବ୍ଲେମ୍ ଫିକ୍ସ କରିପାରିଛନ୍ତି। ସରକାର କହିଛନ୍ତି, ଭୁଲ ସୂଚନା ଉପରେ ଭରସା କରନ୍ତୁ ନାହିଁ। ଆପଣଙ୍କ ପାଖରେ ସୁଭଦ୍ରା ଯୋଜନାର ଲାଭ ମିଳୁନାହିଁ ଯଦି, ଏହି ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଲିଷ୍ଟରେ ନାଁ ଦେଖୁଛନ୍ତି, କମେଣ୍ଟରେ ୟେସ୍ ଲେଖନ୍ତୁ। ଟଙ୍କା ଆସିନାହିଁ ନ ଲେଖନ୍ତୁ, ମୁଁ ରିପ୍ଲାଏ କରିବି। ଏହିଭଳି ସରକାରୀ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।